ଚର୍ଚ୍ଚିତ ଦମ୍ପତି ତପସ୍ୱିନୀ ଦାସ ଓ ଡାକ୍ତର ସୁମିତ ସାହୁଙ୍କ ବିବାଦ ଏବେ ଭିନ୍ନ ମୋଡ଼ ନେଇଛି। ତପସ୍ୱିନୀଙ୍କ ଅଭିଯୋଗ ଥିଲା, ସ୍ୱାମୀ ସୁମିତ କୁଆଡ଼େ ଚାଲିଯାଇଛନ୍ତି ଅବା ତାଙ୍କୁ କିଏ ଅପହରଣ କରିଛନ୍ତି। କିନ୍ତୁ ସୁମିତ ଅଡିଓ ଜରିଆରେ କହିଛନ୍ତି ଯେ ସେ ବର୍ତ୍ତମାନ ଶାରୀରିକ ଓ ମାନସିକ ଭାବେ ଅସୁସ୍ଥ ଥିବାରୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ବିଶ୍ରାମ ନେଉଛନ୍ତି। ଉପରିସ୍ଥ ଅଧିକାରୀଙ୍କ ଅନୁମତି ନେଇ ମୁଁ ଛୁଟିରେ ରହିଛି। ପଳାଇବା କିମ୍ବା ଅପହରଣ କରିଥିବା ପରି ଖବର ପ୍ରଘଟ ହେଉଛି, ଏହା ସମ୍ପୂର୍ଣ୍ଣ ମିଛ। ଡାକ୍ତର ସୁମିତ, ତାଙ୍କ ପରିବାର ବିରୁଦ୍ଧରେ ଷଡ଼ଯନ୍ତ୍ର ରଚାଯାଉଛି। ତପସ୍ୱିନୀଙ୍କ ସହ 7 ଦିନ କାଳ ରହିବା ପରେ ବି ତାଙ୍କ ଭିତରେ କିଛି ବି ସମ୍ପର୍କ ବଢ଼ିନି, କିଛି ଠିକ୍ ହୋଇନି, ସେ ସ୍ପଷ୍ଟ କରିଛନ୍ତି। ତପସ୍ୱିନୀ କାରଣରୁ ସୁମିତ ମାନସମ୍ମାନ ହାନି ହେଉଛି। ତାଙ୍କ ମାନସିକ ଶାରୀରିକ ସ୍ୱାସ୍ଥ୍ୟ ଖରାପ ହେବାରେ ଲାଗିଛି। ସୁମିତ ସମ୍ପୂର୍ଣ୍ଣ ଦୋଷ ତପସ୍ୱିନୀଙ୍କୁ ଦେଉଛନ୍ତି। ତପସ୍ୱିନୀ ଏହି ଅଡିଓ ଶୁଣି ପୂରାପୂରି ଭାଙ୍ଗି ପଡ଼ିଛନ୍ତି। ସେ କହିଛନ୍ତି, ମୁଁ ଏହି ଲଢ଼େଇ କେବେ ବି ଅଧାରୁ ଛାଡ଼ିବି ନାହିଁ। ମୋର ଅଧିକାର ଓ ସମ୍ମାନ ପାଇଁ ଆଗକୁ ଲଢ଼ିବି। ରହୁଛି, ନମସ୍କାର।